ବୌଦ୍ଧ ଜିଲ୍ଲା ବନମୁଣ୍ଡା ନିକଟ ଭାଲିଆପଦର ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବୌଦ୍ଧ ସୁବର୍ଣ୍ଣପୁର ଜିଲ୍ଲା ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ବୌଦ୍ଧ ଜିଲ୍ଲା ବୈଦ୍ୟ ସଂଘ ସଭାପତି ସନ୍ତୋଷ କୁମାର ବାରିକ ସଭାପତିତ୍ୱ, ସମ୍ପାଦକ କୃତିବାସ ପଲିଆ ସଭାକୁ ସଂଯୋଜନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଆୟୁର୍ବେଦିକ ସଂଘ ସଭାପତି ଉପେନ୍ଦ୍ର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୈଦ୍ୟ ସଂଘକୁ ପଶ୍ଚିମ ଓଡ଼ିଶା ଓ ରାଜ୍ୟ ସ୍ତରରେ ସଂଗଠନ କରିବା ପାଇଁ ସଭାରେ ପ୍ରସ୍ତାବ ଆଗତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମ୍ବଲପୁର ଜିଲ୍ଲାର ବୈଦ୍ୟ ଦେବରାଜ ବେହେରା, ସୁବର୍ଣ୍ଣପୁର ଜିଲ୍ଲା କମ୍ଭପାଣି ସାହୁ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ଆଲୋଚନା ହରଭଙ୍ଗା ବ୍ଲକ ସଭାପତି ସୁଶାନ୍ତ କୁମାର ପ୍ରଧାନ, ସମ୍ପାଦକ ନିଗୁଣ ମହାକୁଡ଼, କଣ୍ଟାମାଳ ବ୍ଲକ ସଭାପତି ବାମଦେବ ମହାନ୍ତି, ଡୁମୁରୁପାଲି ବ୍ଲକ କୃଷ୍ଣ ସାହ, ନିଶାନ୍ତ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରସ୍ତାବ ପ୍ରକାରେ ଆସନ୍ତା ଡିସେମ୍ବର 25ରୁ 28 ତାରିଖରେ ବୌଦ୍ଧ ଗାୟତ୍ରୀ ଯଜ୍ଞ ଓ ଜାନୁଆରୀ 2ରୁ 6 ତାରିଖ ବୌଦ୍ଧ ମହୋତ୍ସବରେ ବୈଦ୍ୟଶାଳା ଆଲୋଚନା ଚକ୍ର ଆୟୋଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଉକ୍ତ ବୈଠକରେ କଣ୍ଟାମାଳ ବ୍ଲକ ସଭାପତି ଭାବରେ ବାମଦେବ ମହାନ୍ତିଙ୍କୁ ଚୟନ କରାଯାଇ ଆସନ୍ତା 21 ତାରିଖ ରବିବାର ଦିନ ସୋରିପାଲି ସିଦ୍ଧବାବା ମଠରେ ବ୍ଲକସ୍ତରୀୟ ବୈଠକ ଆୟୋଜନ କରିବା ପାଇଁ ସ୍ଥିର କରାଗଲା।
ମାହେଶ୍ୱରୀ ମନ୍ଦିରରେ ବୈଠକ କରିଥିଲୁ। ପଶ୍ଚିମ ଓଡ଼ିଶା ମହାସଂଘ କବିରାଜ ସଂଘ ତିଆରି କରିବା ଲାଗି ଆମେ ମନ ପ୍ରସ୍ତାବ ଦେଇଛୁ।
ବୌଦ୍ଧ ଜିଲ୍ଲା ଏବଂ ସୁବର୍ଣ୍ଣପୁର ଜିଲ୍ଲା ଆୟୁର୍ବେଦିକ ମହାସଂଘ ତରଫରୁ ଆମେ ମନୋନୀତ କରିଛୁ, ଆସନ୍ତା 6 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବୁ ବୌଦ୍ଧ।
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।